ଶିଆଳି ବେଳାଭୂମିରେ ଡକ୍ଟର ଦାମୋଦର ରାଉତଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା ଘଟଣା ଏବେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ଦେଖାଦେଇଛି। ଶିଆଳି ବେଳାଭୂମି ଜଙ୍ଗଲ କିସମ ଜାଗାରେ କୌଣସି ଅନୁମତି ନଥାଇ କିପରି ପ୍ରତିମୂର୍ତ୍ତି ପିଣ୍ଡି ନିର୍ମାଣ କରାଗଲା, ତାକୁ ନେଇ ସାଧାରଣ ଜନତା ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ପ୍ରଶ୍ନ ନମ୍ବର 1, ନିର୍ମାଣ କରୁଥିବା ସଂସ୍ଥା କାହା ନିର୍ଦ୍ଦେଶରେ ପିଣ୍ଡି ନିର୍ମାଣ କରିଥିଲେ? ପ୍ରଶ୍ନ ନମ୍ବର 2, ତହସିଲଦାର, ଫରେଷ୍ଟ ଡିପାର୍ଟମେଣ୍ଟ କି ଜିଲ୍ଲାପାଳଙ୍କ ଠାରୁ ଅନୁମତି ପାଇଥିଲେ କି? ପ୍ରଶ୍ନ ନମ୍ବର 3, ସ୍ଥାନୀୟ ବିଧାୟକ କି ଶାସକ ଦଳ ନେତାଙ୍କୁ ଜଣାଇଥିଲେ କି? ପ୍ରଶ୍ନ ନମ୍ବର 4, ସ୍ଥାନୀୟ ସରପଞ୍ଚ କିମ୍ବା ସ୍ଥାନୀୟ ଜନସାଧାରଣଙ୍କୁ ପଚାରିଥିଲେ କି? ପ୍ରଶ୍ନ ନମ୍ବର 5, ଦାମବାବୁଙ୍କ ପ୍ରତିମୂର୍ତ୍ତିକୁ ଭଙ୍ଗା ଯାଇଛି ନା ନିର୍ମାଣ କରାଯାଇଥିବା ପିଣ୍ଡିକୁ ଭଙ୍ଗା ଯାଇଛି? ତେବେ ପ୍ରଶ୍ନ ନମ୍ବର 6, ଯେତେବେଳେ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଶୁଭ ଆରମ୍ଭ କରାଗଲା, ସେତେବେଳେ କାହିଁକି ବନ ବିଭାଗ ଚୁପ୍ ରହିଥିଲେ? ପ୍ରଶ୍ନ ନମ୍ବର 8, କାହା ଚାପରେ ବନ ବିଭାଗ ବଶୀଭୂତ ହୋଇଛନ୍ତି କି? ଏମିତି ଅନେକ ପ୍ରଶ୍ନ ଜନସାଧାରଣଙ୍କୁ ଆନ୍ଦୋଳିତ କରିଛି। ତେବେ ଯଦି ଆପଣଙ୍କ ପାଖରେ ଏହି ସବୁ ପ୍ରଶ୍ନର ଉତ୍ତର ରହିଛି, ତେବେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। Bureau report, Horizon Live.
Panchayat ସମିତି ସଭ୍ୟ ଅଳାବଳ। ଶୁଣ, ଦାମବାବୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବାରେ ଯୋଉ ଉଭୟ ଉଭୟଙ୍କୁ ଦୋଷ ଦଉଛନ୍ତି, ତାର କିଛି ମାନେ ନାହିଁ। ମୁଁ ଦେଖିଛି ବିଭିନ୍ନ ମନ୍ତବ୍ୟ ଆସିଛି, ଦାମବାବୁଙ୍କର ଯୋଉ ପ୍ରତିମୂର୍ତ୍ତି ତିଆରି ହଉଥିଲା, ଜଙ୍ଗଲ ଜମିରେ ତିଆରି ହଉଥିଲା। ଆମର ବିଧାୟକ ସେଠି ଉଠେଇଛନ୍ତି ଯେ ଦାମବାବୁଙ୍କ ପ୍ରତିମୂର୍ତ୍ତିଟାକୁ ଭାଙ୍ଗି ଦିଆଗଲା। ଯଦି ବିଜେଡି ସରକାର 24 ବର୍ଷ ସରକାର କରିବା ଭିତରେ ଆଇନକି ପୋଡ଼ି ଧୂଳିସାତ କରିଦେଇଥିଲା, ତା ମାନେ ସେମାନେ କହିବା କଥା ପୁଣି ବିଜେପି ସରକାର ତାର ପୁନରାବୃତ୍ତି କରୁ। ଦାମବାବୁଙ୍କ ପ୍ରତିମୂର୍ତ୍ତି ହବା ପାଇଁ କେହି ବିରୋଧ କରିନାହାନ୍ତି, କିନ୍ତୁ ଆଇନଗତ ଦୃଷ୍ଟିରୁ ଯାହା ହବା କଥା ହଉ।
ତ ଯାହାକୁ
ଶୁଣ, ଓଡ଼ିଆ ଅସ୍ମିତା କୋଉଠି ଦାୟୀ? କଣ ପାଇଁ ଓଡ଼ିଆ ଅସ୍ମିତା ଦାୟୀ ହେବ? ଆପଣ ରାସ୍ତାର ମଝିରେ ଗାଡି ପାର୍କିଂ କରିବେ, ଯଦି ଆପଣଙ୍କୁ ଆସି ପୋଲିସ ପ୍ରଶାସନ ହଟେଇ ନେବ କି ଜଣେ ମନ୍ତ୍ରୀ ଯଦି ରାସ୍ତା ମଝିରେ ପାର୍କିଂ କରିବେ, ତାକୁ ଜଣେ ଟ୍ରାଫିକ ଅଫିସର ଆପ୍ରୋଚ କରିବ, ଆଜ୍ଞା, ରୋଡଟା ଟିକେ ସାଇଡ କରନ୍ତୁ, ରୋଡଟା କ୍ଲିୟର ହେଇପାରୁନି। ଏଠି ଯଦି ଓଡ଼ିଆ ଅସ୍ମିତା ହଟି ଯାଉଛି, ତାହେଲେ ଆମର କିଛି କହିବାର ନାହିଁ। ତ ପ୍ରତିମୂର୍ତ୍ତି ତିଆରି କଲା ପରେ ଫରେଷ୍ଟ ଡିପାର୍ଟମେଣ୍ଟରୁ ଆଣିଛି କି ପରମିଶନ? ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଅଛି, ବିଜୁ ବାବୁଙ୍କ ନାଁରେ ଦଳ କରିଥିବାରୁ ଅନୈତିକ ଭାବରେ ଆଇନ ଉଲ୍ଲଂଘନ କରି ତୁମେ ପ୍ରତିମୂର୍ତ୍ତି କରିଥିଲ, ତାହା ବର୍ତ୍ତମାନ ପଦାକୁ ଆସୁଥିବାରୁ ତୁମେ ଆଇନ ଉଲ୍ଲଂଘନ କରିଥିବ, ଧରାଯିବା ଧରା ପଡିବା ଭୟରେ ବର୍ତ୍ତମାନ ଏଭଳିଆ ମନ୍ତବ୍ୟ ଦଉଛ। ଶୁଣନ୍ତୁ, ସରକାରୀ ଦଳରେ ଯିଏ ରହିବ, ବିରୋଧୀ ଦଳର ଧର୍ମ ହଉଛି ତାକୁ ପ୍ରତିବାଦ କରିବା। ଏଟା ପ୍ରଥମ କଥା। ଦ୍ୱିତୀୟ କଥା, ଏଠିକାର ନେତୃତ୍ୱ ଯିଏ, ତାଙ୍କୁ ବର୍ତ୍ତମାନ ସମସ୍ତେ ଭାବୁଛନ୍ତି ବୋଧେ ସେ ସର୍ବାଗ୍ରେ, ଆମେ ଆଉ ତାଙ୍କୁ ଛୁଇଁ ପାରିବୁନି। ତେଣୁ ବାରମ୍ବାର ବିଜେପି ପ୍ରୋଗ୍ରେସିଭ ମୁଡରେ ଅଛି, ପଞ୍ଚାୟତ ସମିତିଟାକ ଦଖଲ କରିବା ଅବସ୍ଥାରେ ଅଛି। ତେଣୁ ବାରମ୍ବାର ବିରୋଧୀ ଦଳ ବାଲା ବିଜେପି ଭୁଲ କରୁଛି, ବିଜେପି ଭୁଲ କରୁଛି, ବିଜେପି ଭୁଲ କରୁଛି କହିବାର ମାନେ ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ।
ନା ବିଜେଡି ଗଡ଼?
ବିଜେଡି ଗଡ଼ ତ ଅଲରେଡି ଭୁଷୁଡି ସାରିଛି। ଏଠି ବିଜେଡି କିଏ? ଯଦି ଆପଣମାନେ ଯୋଉ ପ୍ରଶ୍ନ କଲେ ବାଲିକୁଦାରେ ବିଜେଡି କିଏ, ମୁଁ ଯଦି ପ୍ରଶ୍ନ କରେ ଆପଣ ଉତ୍ତର ରଖିପାରିବେ? କିଛି କର୍ମୀ ତାଙ୍କର କୁହନ୍ତୁ ଆମେ ପ୍ରଶାନ୍ତ ମୁଦୁଲିଙ୍କର, କାଲି ଯଦି ପ୍ରଶାନ୍ତ ମୁଦୁଲି ଦଳ ବଦଳେଇବେ, ସେ ତାଙ୍କ ସାଙ୍ଗରେ ଚାଲିଯିବେ। କିଛି କର୍ମୀ କହୁଛନ୍ତି ଆମେ ବାବୁଲି ବାବୁଙ୍କର, ଯଦି ବାବୁଲି ବାବୁ କାଲି ଦଳ ବଦଳେଇବେ, ସିଏ ବି କର୍ମୀ ଛାଡି ଚାଲିଯିବେ। ତାହେଲେ ବିଜେଡି କିଏ?
ଗୋଟେ କଥା ଏଇ ଯୋଉ
ବାବଦରେ କହୁଛନ୍ତି। ସାରାଂଶ କହୁଛି, ବେଆଇନ ଭାବରେ ଦାମ ବାବୁଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ଆଖି ଆଗରେ ରଖି କିଛି ବ୍ୟକ୍ତି ବିଶେଷ ତାଙ୍କ କଳା କାରନାମା ଲୁଚେଇବା ପାଇଁ, ପବ୍ଲିକରେ ଗୋଟେ ରେପୁଟେସନ ବଢେଇବା ପାଇଁ ସେ ବ୍ୟବସ୍ଥା କରିଥିଲେ। କିନ୍ତୁ ତାଙ୍କ ରେପୁଟେସନ ବଢିଲା ବେଳେ ତାଙ୍କ ପାଖରେ ଥିବା ଯୋଉ ବ୍ୟକ୍ତିଗତ ଲୋକଙ୍କର ଯାହାର କ୍ଷତି ହେଲା, ରେପୁଟେସନ ଲସ୍ ହେଲା, ପଲିଟିକାଲ ଲସ୍ ହେଲା, ସେଇମାନେ ହିଁ ଏଥିରେ ଦାୟୀ। ସେଇମାନେ ଡାହାଣୀ, ସେଇମାନେ ଗୁଣିଆ।
ଆଚ୍ଛା।
ଶୁଣନ୍ତୁ, ବିଧାୟକ ତାଙ୍କ ବେଳେ ଅପୋଜିସନରେ ଥିଲେ। ବିଧାୟକ ତାଙ୍କ ବେଳେ ଯୋଉ ଚାରିଥର ଜିତିଥିଲେ ଜିଲ୍ଲା ପରିଷଦ, ତା ସାଙ୍ଗରେ ଆର କିଛି ସାମଞ୍ଜସ୍ୟ ନାହିଁ।
ଯାହା
ଯେତେବେଳେ ଖବର ଦାଣ୍ଡରେ ପଡି ହାତରେ ଗଡ଼ିଲା, ବିଧାୟକ କିନ୍ତୁ ସୋସିଆଲ ମିଡିଆରେ ମୁଁ ଦେଖିଛି, ବିଧାୟକ କହୁଛନ୍ତି ଯେ ମୁଁ ବିଳମ୍ବରେ ଜାଣିଲି। ତାହେଲେ ବିଧାୟକ ଅଞ୍ଚଳ ବାବଦରେ କେତେ ଅବଗତ ଆପଣମାନେ ଅନୁଭବ କରିବେ।